5ଟି ଜିଲ୍ଲାରେ ଉଦଘାଟନ ହେଲା ଇକୋ ରିଟ୍ରିଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସକାଳେ ଭିସିରେ ଇକୋ ରିଟ୍ରିଟ ଉଦଘାଟନ କରିଛନ୍ତି। 5 ଜିଲ୍ଲାର ସାଂସଦ, ବିଧାୟକ ଓ ଜିଲ୍ଲାପାଳଙ୍କ ଦ୍ୱାରା ଇକୋ ରିଟ୍ରିଟର ଶୁଭାରମ୍ଭ କରାଯାଇଛି। କଟକ, କନ୍ଧମାଳ, କେନ୍ଦ୍ରାପଡ଼ା, ପୁରୀ ଓ ସମ୍ବଲପୁରରେ ଶୁଭାରମ୍ଭ ହୋଇଛି ଇକୋ ରିଟ୍ରିଟ କାର୍ଯ୍ୟକ୍ରମ। ତେବେ କୋଭିଡ ଗାଇଡଲାଇନ ଭିତରେ ଫେବୃଆରୀ ମାସ 28 ତାରିଖ ପର୍ଯ୍ୟନ୍ତ ଇକୋ ରିଟ୍ରିଟ କାର୍ଯ୍ୟକ୍ରମ ଚାଲିବ। ତେବେ ଚଳିତ ବର୍ଷ 50ଟି କଟେଜରେ ପର୍ଯ୍ୟଟକ ରହିବାର ବ୍ୟବସ୍ଥା କରାଯାଇଛି। ଅନ୍ୟ 4 ସ୍ଥାନ ଭିତରକନିକା, ସାତକୋଶିଆ, ହୀରାକୁଦ ଓ ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କୁ ମିଳିବ ଇକୋ ରିଟ୍ରିଟ୍ ସୁବିଧା। ପର୍ଯ୍ୟଟକମାନେ ଅସ୍ଥାୟୀ ତମ୍ବୁ ତଳେ ପଞ୍ଚତାରକା ହୋଟେଲର ସୁବିଧା ପାଇବେ। ଖାଦ୍ୟପେୟ ସହ ବୁଲାବୁଲି, ଜଳକ୍ରୀଡ଼ା, ବୋଟିଂ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ବି କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ବେଳେ ଭିସିରେ ଉପସ୍ଥିତ ଥିଲେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଓ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
5 ଜିଲ୍ଲାରେ ଉଦଘାଟନ ହୋଇଯାଇଛି ଇକୋ ରିଟ୍ରିଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସକାଳ 11:30 ସମୟରେ ଭିସି ମାଧ୍ୟମରେ ବା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଉଦଘାଟନ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ସମୀର, ଇକୋ ରିଟ୍ରିଟ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲି ଏବଂ ବର୍ତ୍ତମାନ ସମୟରେ କ'ଣ ଦେଖୁଛନ୍ତି? ସମ୍ବଲପୁର ବି ତାଲିକାରେ ରହିଛି। ଯେତେବେଳେ ସମ୍ବଲପୁରରେ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ପୁରା ବ୍ୟବସ୍ଥା କେମିତି ରହିଛି ଏବଂ କେତେ ଦୂର ପର୍ଯ୍ୟଟକମାନଙ୍କୁ ସମ୍ବଲପୁର ଆଡ଼କୁ ଆକୃଷ୍ଟ କରିବାରେ ଏହା ସହାୟକ ହେବ? ସମୀର।
ସୁଶ୍ରୀ, ଦେଖନ୍ତୁ, ଯେତେବେଳେ ଓଡ଼ିଶାର 5 ଗୋଟି ଜିଲ୍ଲାରେ ଇକୋ ରିଟ୍ରିଟ୍ ଆରମ୍ଭ ହୋଇଛି, ସମ୍ବଲପୁର ବା ହୀରାକୁଦରେ ମଧ୍ୟ ଏହା ଆରମ୍ଭ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟେଣ୍ଟ ତଳେ 5 ଷ୍ଟାର ହୋଟେଲର ମଜା ନେବେ ପର୍ଯ୍ୟଟକ। ଏବେ ନିଶ୍ଚିତ ଭାବରେ ଗୋଟିଏ କଥା କୁହାଯାଇପାରେ, ଆପଣଙ୍କୁ ମୁଁ ତାର ସିଧା ଚିତ୍ର ନୀଳ ଜଳରାଶି ଦେଖାଇବି। ନିଶ୍ଚିତ ଭାବରେ ଏହି ହୀରାକୁଦର ଜଳସ୍ତର ଏକ ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ବର୍ତ୍ତମାନ ମଧ୍ୟ ଯେତେବେଳେ ପର୍ଯ୍ୟଟକଙ୍କର ଆଗମନ ହୋଇଗଲାଣି, ସିଧା ପର୍ଯ୍ୟଟକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଲାଗୁଛି କହିବେ ଟିକେ ଫାଷ୍ଟ?
ଗତ ବର୍ଷ ତ ଏଇଟା ଆମେ ଜାଣିଥିଲୁ ଖାଲି କୋଣାର୍କରେ ଇକୋ ରିଟ୍ରିଟ୍ ପ୍ରୋଗ୍ରାମଟା ହେଉଛି, କିନ୍ତୁ ସେଇଟା ସକ୍ସେସ୍ ହେଲା ପରେ ଏଇଟା ରାଜ୍ୟ ସରକାର ଏଇଟା ଆମର ଓଡ଼ିଶାରେ 4ଟା 5ଟା ଜାଗାରେ କରିଛନ୍। ଓ ଖାସ୍ କରି ଆମର ଯେନ୍ ହୀରାକୁଦରେ କରିଛନ୍, ପଶ୍ଚିମ ଓଡ଼ିଶାର ଯେନ୍ ସବୁ ମାନେ ପର୍ଯ୍ୟଟନସ୍ଥଳୀ ସବୁଠାରୁ ବଡ଼ ପର୍ଯ୍ୟଟନସ୍ଥଳୀ ବୋଲି ଜଣାଯାଏସି। ଆଉ ଇନ ଯେନ୍ ହେବାର୍ ଦ୍ୱାରା ଆମର ଇନ କଲଚର୍ ବିଷୟରେ ବି ଲୋକ ଜାନବେ, କିଛି ଖାଇବାର ପିଇବାର ବିଷୟରେ ବାହାରର ଲୋକ ଜାନବେ। ଆଉ ଇନ ବହୁତ ଅନ୍ୟାନ୍ୟ ବହୁତ କିଛି ସୁବିଧା ଅଛି ଯେନ୍ଟା ପର୍ଯ୍ୟଟକମାନେ ଉପଭୋଗ କରିବେ।
ସୁଶ୍ରୀ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆନନ୍ଦ ଉଲ୍ଲାସ ସହିତ ଯେଉଁ ଅପେକ୍ଷା ଥିଲା, ଯେହେତୁ ଗତକାଲି ହେବାର ଥିଲା ଇକୋ ରିଟ୍ରିଟ୍ରେ। ଦେଖନ୍ତୁ, ଏଇଟା ହେଉଛି ସମ୍ବଲପୁର ହୀରାକୁଦର ସେଇ ନୀଳ ଜଳରାଶି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି
ସମୀର, ଇଏ ଏକ ସୁନ୍ଦର ଚିତ୍ର ଏବଂ ଏହାକୁ ଉପଭୋଗ କରିବାକୁ ଅନେକ ଲୋକ ଏଠାକୁ ଆକୃଷ୍ଟ ହେବେ ଇକୋ ରିଟ୍ରିଟ୍ ଦ୍ୱାରା। ଯଦି ଦେଖିବା କରୋନାର ଟାଇମ୍, କୋଭିଡର ଟାଇମ୍, ୟା ଭିତରେ ଏଇସବୁ ବ୍ୟବସ୍ଥା କରାଯାଉଛି। କେମିତି ଦେଖୁଛନ୍ତି କରୋନାର ଗାଇଡଲାଇନ୍, କୋଭିଡର ଗାଇଡଲାଇନ୍ କେମିତି ପାଳନ କରାଯାଉଛି ଏବଂ ତାକୁ ଦୃଷ୍ଟିରେ ରଖି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ପୁରା ଗାଇଡଲାଇନ୍ ରହିଛି ଏବଂ ସେଟା ଯେଉଁ ଥିଲେ କି ପୁରା ସାମାଜିକ ଦୂରତ୍ୱ ବା ସୋସିଆଲ ଡିଷ୍ଟାନ୍ସିଂକୁ ମାନି କିଭଳି ଭାବରେ ପରସ୍ପରକୁ ଦୂରେଇ ରହିବେ, ଏ ତମାମ ଜିନିଷ ଉପରେ ଧ୍ୟାନ ଦିଆଯାଇଛି। ଦେଖନ୍ତୁ, ହୀରାକୁଦରେ ଜଳକ୍ରୀଡ଼ା ଏବଂ ବୋଟିଂର କେତେ ମଜା ନେଉଛନ୍ତି ପର୍ଯ୍ୟଟକ। ଏଇଟା ହେଉଛି ତାର ସିଧା ଏବଂ ଲାଇଭ୍ ଚିତ୍ର ଆମେ ନନ୍ଦିଘୋଷର ଦର୍ଶକଙ୍କୁ ଏକ୍ସକ୍ଲୁସିଭ ମାଧ୍ୟମରେ ଦେଖାଉଛୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୁରା ବ୍ୟବସ୍ଥା ସହିତ ଫାୟାରର ଏକ ଟିମ୍ ରହିବେ, ଯେହେତୁ ସୁରକ୍ଷିତା ବା ସୁରକ୍ଷା ନିତାନ୍ତ ଆବଶ୍ୟକ। ସେଇଥିପାଇଁ ଜଳକ୍ରୀଡ଼ା ସମୟରେ କିଭଳି ଭାବରେ କୌଣସି ଅଘଟଣ ସାମ୍ନାକୁ ନ ଆସେ, ସେଇଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଏପଟେ ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ଏଇଟା ଗୋଟେ ହେଉଛି ସେଲ୍ଫି ଜୋନ୍। ଯେତେବେଳେ ପର୍ଯ୍ୟଟକ ଆସିବେ ଏହା ମାଧ୍ୟମରେ ଯିବେ ଏବଂ ଏଇଠୁ ହୀରାକୁଦର ସେଲ୍ଫି ନେବାର କାର୍ଯ୍ୟକ୍ରମ ରହିଛି। ଯେତେବେଳେ ଆପଣ ଏଇଟାକୁ ଆସିବେ, ନିଶ୍ଚିତ ଜାଣିପାରିବେ ଜଳକ୍ରୀଡ଼ାର କେତେ ଆନନ୍ଦ ଏବଂ ମଜା ନେଉଛନ୍ତି ପର୍ଯ୍ୟଟକ। ଦେଖନ୍ତୁ, ଏଇଟା ତ ସିଧା ଚିତ୍ର ହୀରାକୁଦର, ତା ସହିତ ଯେଉଁ କଟେଜ ରହିଛି, ନିଶ୍ଚିତ ଭାବରେ ପୁରା କଟେଜର ମଜା ନେବେ। ଅସ୍ଥାୟୀ ଦେଖନ୍ତୁ, ଏପଟେ ଅସ୍ଥାୟୀ କ୍ୟାମ୍ପ ରହିଛି। କ୍ୟାମ୍ପ ରହୁଛି। ଯେତେବେଳେ 25 ଗୋଟି କ୍ୟାମ୍ପ କରାଯାଇଛି, ନିଶ୍ଚିତ ଭାବରେ 5 ଷ୍ଟାର ହୋଟେଲର କଟେଜ ଭିତରେ ମଜା ନେବାର କାର୍ଯ୍ୟକ୍ରମ ଅଛି। ଯେତେବେଳେ ରାଜ୍ୟ ତଥା ରାଜ୍ୟ ବାହାରରୁ ଅନେକ ପର୍ଯ୍ୟଟକ ସମ୍ବଲପୁର ଏବଂ ହୀରାକୁଦକୁ ଆସିଥାନ୍ତି, ନିଶ୍ଚିତ ଭାବରେ ଏହା ଏକ ହୀରାକୁଦ ଏବଂ ପୁରା ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନରେ ଏକ ନୂଆ ଚିତ୍ର ସୃଷ୍ଟି କରିବ, ନୂଆ ସମ୍ଭାବନା।
ସମୟ ଟିକେ କ୍ୟାମେରାମ୍ୟାନକୁ କୁହନ୍ତୁ ଦେଖେଇବେ ଆମକୁ ସେ ଦୃଶ୍ୟ ଏବଂ ଆପଣଙ୍କ ମାଧ୍ୟମରେ ଆମେ ଦର୍ଶକଙ୍କୁ ମଧ୍ୟ ସେ ଦୃଶ୍ୟ ଦେଖେଇବାକୁ ଚାହିଁବୁ ଯୋଉଠି ଆମେ।
ବାରମ୍ବାର ସମ୍ବଲପୁର ଯାଇଛୁ, ବୁଲିଛୁ, କିନ୍ତୁ ଇକୋ ରିଟ୍ରିଟ୍ ମାଧ୍ୟମରେ ସେଇ ଦୃଶ୍ୟକୁ କେମିତି ନିଆରା କରିବାକୁ ବା ଭିନ୍ନ କରିବାକୁ ରାଜ୍ୟ ସରକାର ଚେଷ୍ଟା କରିଛନ୍ତି, ସେ ଚିତ୍ର ଟିକେ ଦେଖାନ୍ତୁ ପ୍ରଥମ। ଏବଂ ଦ୍ୱିତୀୟ କଥା, କୌଣସି ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କି ବା ଆମେ ଯଦି ଆଲୋଚନା କରିବା ପର୍ଯ୍ୟଟକ ପଏଣ୍ଟ ଅଫ୍ ଭ୍ୟୁରୁ କେତେ ଆଗ୍ରହ ପ୍ରକାଶ କରୁଛନ୍ତି, କେତେ ପର୍ଯ୍ୟଟକ ରେଜିଷ୍ଟର କରୁଛନ୍ତି, ଆସିବେ ଇକୋ ରିଟ୍ରିଟ୍ର ମଜା ନେବେ, ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ସମ୍ବଲପୁରର, ଏ ଜଳରାଶି ଯାହା ଆପଣ ଦେଖାଉଛନ୍ତି, ସେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକ କେତେ ଆଗ୍ରହ ପ୍ରକାଶ କରୁଛନ୍ତି, କେତେ ପର୍ଯ୍ୟଟକ ଆକୃଷ୍ଟ ହେଉଛନ୍ତି ବା ରେଜିଷ୍ଟର କେତେ କରୁଛନ୍ତି? ଏବଂ ଟିକେ ଆମକୁ ଭିଜୁଆଲ ଭଲସେ ଦେଖାନ୍ତୁ ସମୀର, କ୍ୟାମେରାମ୍ୟାନକୁ କହିବେ ଟିକେ ପ୍ରପରଲି ଭିଜୁଆଲ ଦେଖେଇବେ, ଆମେ ଦର୍ଶକଙ୍କୁ ଟିଭି ସ୍କ୍ରିନରେ ଦେଖେଇବୁ। ଇଏ ହେଉଛି ନିଆରା ଚିତ୍ର, ଇକୋ ରିଟ୍ରିଟ୍ର ବ୍ୟବସ୍ଥା ଆପଣ ଦେଖିବେ।
ସୁଶ୍ରୀ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ତାର ସିଧା ଏବଂ ତାଜା ଚିତ୍ର କେବଳ ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣଙ୍କୁ ସ୍ପଷ୍ଟ ଭାବରେ କ୍ଲିୟର କରିବି। ମୁଁ କ୍ୟାମେରାମ୍ୟାନ୍ କହିବି ତାର ଚିତ୍ର ଦେଖାଇବା ପାଇଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହୀରାକୁଦ ଯେତେବେଳେ ପ୍ରାକୃତିକ ସମ୍ଭାର ଏକ ନୂଆ ସମ୍ଭାର ସୃଷ୍ଟି କରିଥାଏ, ନୂଆ ଆଶା ଉଦ୍ଭାବନା ସୃଷ୍ଟି କରିଥାଏ, ରାଜ୍ୟ ତଥା ରାଜ୍ୟ ବାହାରରୁ ଅନେକ ପର୍ଯ୍ୟଟକ ହୀରାକୁଦକୁ ଆସିଥାନ୍ତି। ସେଇଥିପାଇଁ ହୀରାକୁଦରେ ରାଜ୍ୟ ସରକାର ବା ପର୍ଯ୍ୟଟନ ବିଭାଗ ତରଫରୁ ଏକ ନୂଆ ସମ୍ଭାର ସୃଷ୍ଟି କରାଯାଇଛି। ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାରେ ଏହି ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ପୁରା ସାବଧାନ ସୁରକ୍ଷିତ ଭାବରେ କିଭଳି ଭାବେ ଇକୋ ରିଟ୍ରିଟ୍ର ମଜା ନେଉଛନ୍ତି ପର୍ଯ୍ୟଟକ, ସିଧା ଚିତ୍ର ଆପଣ ଦେଖନ୍ତୁ। ଏଇଟା ହେଉଛି ହୀରାକୁଦ, ଏକ ନୂଆ ଆଶା ସୃଷ୍ଟି କରୁଛି। ଏଇଟା କୁହାଯାଇପାରିବ ଏକ ସମୁଦ୍ରର ଭ୍ରମ ସୃଷ୍ଟି କରୁଛି ନୀଳ ଢେଉ ସାଙ୍ଗରେ ବା ନୀଳ ଢେଉ ଯେତେବେଳେ ଏକ୍ସକ୍ଲୁସିଭ ଭାବରେ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ କେତେ ସୁନ୍ଦର ଏବଂ ଯେଉଁ ଗୋଟେ କଥା କୁହାଯାଏ ଯେ ସୁନ୍ଦରତାର ଯେତେ ଦେଖୁଥାଏ ନୂଆ ଦିଶୁଥାଏ, ନିଶ୍ଚିତ ଭାବରେ ତାହା ସମ୍ବଲପୁର ଆଜି ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଆମେ ଅଛୁ ହୀରାକୁଦର ଇକୋ ରିଟ୍ରିଟ୍ରେ, କେତେ ମଜା ନେଉଛନ୍ତି ବା ଯେଉଁ ବୋଟିଂ ସବୁ କଥା କୁହନ୍ତୁ ବା ଜଳ କ୍ରୀଡ଼ା, ପର୍ଯ୍ୟଟକ କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ ଏହି ହୀରାକୁଦ ପର୍ଯ୍ୟଟନର ବିକାଶ କ୍ଷେତ୍ରରେ ଯୋଡ଼ି ହେବେ ବା ରାଜ୍ୟ ସରକାର ଯେଉଁ ନୂଆ କରି ଓଡ଼ିଶାର 5 ଗୋଟି ସ୍ଥାନରେ ଏହି ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ପୁରା ଏନ୍ଜୟ କରିବେ ଯେତେବେଳେ ପର୍ଯ୍ୟଟନ ଋତୁ ଆଗକୁ ଆସୁଛି।
ସମୀର, ଇଏ ହେଉଛି ପଶ୍ଚିମ ଓଡ଼ିଶା ଏବଂ ହୀରାକୁଦକୁ ଯେଉଁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ହେଉଛି ରାଜ୍ୟ ସରକାରଙ୍କ ଏକ ନିଆରା ପ୍ରୟାସ। ପ୍ରଥମ କରି ଯଦି ଦେଖିବା, କୋଣାର୍କରେ ହୋଇଥିଲା ଇକୋ ରିଟ୍ରିଟ୍ ଏବଂ ପୁଣି 5ଟି ସ୍ଥାନରେ କରାଯାଉଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯେଉଁ ଏଇଭଳି ବ୍ୟବସ୍ଥା କରାଯାଇଛି, ଏହାକୁ ପଶ୍ଚିମ ଓଡ଼ିଶାବାସୀ କେତେ ସ୍ୱାଗତ କରୁଛନ୍ତି ଆଉ ବିଶେଷ କରି ଏଇ କଟେଜରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେତେ ଗୋଟି କଟେଜ କରାଯାଇଛି ଏବଂ ପର୍ଯ୍ୟଟକମାନଙ୍କ ପାଇଁ କ'ଣ ସବୁ ସୁବିଧା କରାଯାଇଛି?
ନିଶ୍ଚିତ ଭାବରେ ପୁଣି ଥରେ ମୁଁ ସେଇ କଥା ଦୋହରାଇବି, 25ଟି ଟେଣ୍ଟ ବା 25ଟି କଟେଜ ମାଧ୍ୟମରେ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ପର୍ଯ୍ୟଟକ ସମ୍ବଲପୁର ଆସିବାର କାର୍ଯ୍ୟକ୍ରମ ରହିଛି। ଅନେକ ବର୍ତ୍ତମାନ ଅନଲାଇନ୍ ରେଜିଷ୍ଟ୍ରେସନ ମଧ୍ୟ ଚାଲିଲାଣି। ଯେତେବେଳେ 5ଟି 5 ଷ୍ଟାର ହୋଟେଲର ମଜା ନେବେ ପର୍ଯ୍ୟଟକ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 25 ଗୋଟି ଟେଣ୍ଟ ମାଧ୍ୟମରେ ବା ଅସ୍ଥାୟୀ ଟେଣ୍ଟ ମାଧ୍ୟମରେ ଯେତେବେଳେ 5 ଷ୍ଟାର ହୋଟେଲର ମଜା ନେବେ, ରହିବା ଖାଇବା ଏ ତମାମ ଜିନିଷ ଉପରେ ଧ୍ୟାନ ଦିଆଯାଇଛି। ତା ସହିତ କଟେଜ କଥା କୁହନ୍ତୁ, ବର୍ତ୍ତମାନ ସମ୍ବଲପୁର ବିଧାୟକ ସମସ୍ତେ ଆସି ଏହାର ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ମଧ୍ୟ ଏହାକୁ ଉଦ୍ଘାଟନ କରିଛନ୍ତି। ଦେଖନ୍ତୁ, ଯେପରି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ପୋଲିସ ତରଫରୁ ମଧ୍ୟ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପର୍ଯ୍ୟଟନ ଏବଂ ପର୍ଯ୍ୟଟକଙ୍କର ବିକାଶ ପାଇଁ ରାଜ୍ୟ ସରକାର ନିହାତି ଭାବରେ ଚଳିତ ଥର ପଶ୍ଚିମ ଓଡ଼ିଶାକୁ ଟାର୍ଗେଟ୍ କରିଛନ୍ତି। ଏବଂ ପଶ୍ଚିମ ଓଡ଼ିଶାକୁ ଯେତେବେଳେ ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଆସିବେ, ଓଡ଼ିଶା କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ଛତିଶଗଡ଼, ଏ ତମାମ ଏଇ ରାଜ୍ୟମାନଙ୍କରୁ ଯେତେବେଳେ ପର୍ଯ୍ୟଟକ ଆସିବାର ସମ୍ଭାବନା ଅଛି, ଏହାକୁ ଆଖିରେ ରଖି ଅତି ସୁନ୍ଦର ଭାବରେ ରାଜ୍ୟ ସରକାରଙ୍କର ଏ ପ୍ରୟାସକୁ ପୁରା ପଶ୍ଚିମ ଓଡ଼ିଶା ସ୍ୱାଗତ କରିଛନ୍ତି।
ନିହାତି, କିନ୍ତୁ ସମୀର, ସୁରକ୍ଷା ଦୃଷ୍ଟିକୋଣରୁ କେମିତି ବ୍ୟବସ୍ଥା ଦେଖୁଛନ୍ତି? କାରଣ ଏକ ତ ହେଉଛି କୋଭିଡର ଟାଇମ୍, ଦ୍ୱିତୀୟ ଆମେ ବୋଟିଂର ଚିତ୍ର ସିଧାସଳଖ ଦେଖିପାରୁଛୁ, ଯେଉଁମାନେ ପର୍ଯ୍ୟଟକ ଅଛନ୍ତି ସେମାନେ ବୋଟିଂକୁ ଉପଭୋଗ କରୁଛନ୍ତି। ବୋଟିଂ ପାଇଁ ବିଶେଷ କରି ସୁରକ୍ଷା ବ୍ୟବସ୍ଥାକୁ କେମିତି କରାଯାଇଛି ଦେଖୁଛନ୍ତି?
ସୁଶ୍ରୀ, ଗୋଟେ କଥା ମୁଁ ଆପଣଙ୍କୁ ଆଗରୁ କହିଥିଲି, ବର୍ତ୍ତମାନ ମଧ୍ୟ କହୁଛି ଯେ ଯେଉଁ ଫାୟାର ଟିମ୍ ଅଛି ସେମାନେ ବର୍ତ୍ତମାନ ସ୍ତରରେ ଲାଇଫ୍ ଗାର୍ଡ ବା ଲାଇଫ୍ ଜ୍ୟାକେଟ୍ ମାଧ୍ୟମରେ ଘଟଣାସ୍ଥଳରେ ରହିବେ। ଯେତେବେଳେ ପର୍ଯ୍ୟଟନ ବିକାଶ ପାଇଁ ଏ ମହାନଦୀ ଏବଂ ହୀରାକୁଦରେ ତମାମ ଜାଗାରେ ବୋଟିଂ ଚାଲିବ, ଜଳକ୍ରୀଡ଼ାର ମଜା ନେବେ ପର୍ଯ୍ୟଟକ, ନିଶ୍ଚିତ ଭାବେ ଏଥିପାଇଁ ସୁରକ୍ଷା ଦରକାର। ସୁରକ୍ଷିତ ଭାବରେ କିଭଳି ଭାବରେ ଯାତ୍ରୀ ଏ ପର୍ଯ୍ୟଟନର ମଜା ନେବା ସହିତ ପୁରା ଏନ୍ଜୟ କରିପାରିବେ, ତାକୁ ଆଖି ଆଗରେ ରଖି ସମ୍ବଲପୁର ପୋଲିସ ବ୍ୟାପକ ପ୍ରସ୍ତୁତ କରିଛି। ଫାୟାର ଟିମ୍ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଯେଉଁ ଲାଇଫ୍ ଜ୍ୟାକେଟ୍ ମାଧ୍ୟମରେ କିଭଳି ଭାବରେ ପୁରା ସୁରକ୍ଷିତ ଢଙ୍ଗରେ କୌଣସି ଘଟଣା ଯେପରି।
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, ଯେମିତିକି କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟେ ସେଥିପାଇଁ ପୁରା ଧ୍ୟାନ ଦିଆଯାଉଛି ଏବଂ ପୁରା ସୁରକ୍ଷାକୁ ଯାଞ୍ଚ କରାଯାଇଛି ଏବଂ ସୁରକ୍ଷା ଉପରେ ଦୃଷ୍ଟି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସମୀର, ସମସ୍ତ ସୂଚନା ପାଇଥିଲେ। ସମୀର ଆମକୁ ସିଧା ଚିତ୍ର ଦେଖାଉଥିଲେ ଇକୋ ରିଟ୍ରିଟ୍, ସମ୍ବଲପୁର ଇକୋ ରିଟ୍ରିଟ୍ ଯେଉଁ ହୀରାକୁଦର ଜଳରାଶିରେ ଜଳ କ୍ରୀଡ଼ା ଚାଲିଛି, ତାର ମଧ୍ୟ ସିଧା ଚିତ୍ର ଆମେ ଦେଖୁଥିଲେ।
ଏବଂ ଶକ୍ତି ଦେଖୁଥିଲେ ଯେଉଁ ଚିତ୍ର ସମୀର ଦେଖାଉଥିଲେ, ଆମେ ଲାଇଭରେ ଦେଖିକି ଟେଲିଭିଜନରେ ଦର୍ଶକଙ୍କୁ ଦେଖାଉଛୁ। ଭାବନ୍ତୁ ଯଦି ରିଏଲି ସେଇଠି ଯେଉଁମାନେ ଥିବେ ପର୍ଯ୍ୟଟକ କେତେ ଉପଭୋଗ କରୁଥିବେ ତାକୁ।